ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ କିଟ୍ ଓ କିସ୍ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏଥିପାଇଁ କିଟ୍ ଓ କିସ୍ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗାନ୍ଧୀ ଜୟନ୍ତୀରେ କିଟ୍ ପରିସରରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ସହିତ 39ତମ ବିଶ୍ୱ କବି ସମ୍ମିଳନୀ ପାଇଁ 82ଟି ଦେଶରୁ ଆସିଥିବା ପ୍ରତିନିଧିମାନେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ସେହିପରି କିସ୍ ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ପରେ କିସ୍ର 27,500 ଛାତ୍ରଛାତ୍ରୀଙ୍କ ସହ ସେମାନେ ଗାନ୍ଧୀ ଜୟନ୍ତୀ ପାଳନ କରିବେ। ଏହା ସହିତ କିଟ୍ ପରିସରରେ ନିର୍ମିତ ଗାନ୍ଧୀ ପାଠାଗାର କରମଚାନ୍ଦଙ୍କୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯିବ। ଏହି ପାଠାଗାରରେ ବିଭିନ୍ନ ଭାଷାରେ ଗାନ୍ଧୀଙ୍କ ଉପରେ ପ୍ରକାଶିତ ପୁସ୍ତକ ଏବଂ ଗାନ୍ଧୀଙ୍କ ଲିଖିତ ପୁସ୍ତକ ସ୍ଥାନ ପାଇଛି। ଏହା ବ୍ୟତୀତ ଭୁବନେଶ୍ୱର ଉପକଣ୍ଠରେ କିଟ୍ ଓ କିସ୍ ପକ୍ଷରୁ ଗାନ୍ଧୀ ଗ୍ରାମ ପ୍ରତିଷ୍ଠା କରାଯିବ। ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସ୍ୱରାଜ ଏବଂ ସ୍ୱଦେଶୀ ସାମଗ୍ରୀକୁ ଗୁରୁତ୍ୱ ଦେଇ ସମ୍ପୂର୍ଣ୍ଣ ଗ୍ରାମ୍ୟ ଶୈଳୀରେ ଏହି ଗାନ୍ଧୀ ଗ୍ରାମ ନିର୍ମାଣ କରାଯିବ। କିସ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗାନ୍ଧୀ ଶାନ୍ତି ପଦଯାତ୍ରା ଆୟୋଜନ କରାଯିବ। ଏହା ସହିତ ବିଶ୍ୱବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗାନ୍ଧୀଙ୍କ ଉପରେ ସ୍ଲୋଗାନ ଏବଂ ପ୍ରବନ୍ଧ, ତା ସହିତ ବକ୍ତୃତା ପ୍ରତିଯୋଗିତା ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍। ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ ଏବଂ ସେଠାରେ ଅଛନ୍ତି ମୋ ସହଯୋଗୀ ସୁଦାମ ବନ୍ଧୁ ଭଟ୍ଟମିଶ୍ର ଏବଂ ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଯିବି, ଯେଉଁଭଳି ଭାବରେ ବର୍ତ୍ତମାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଗାନ୍ଧୀ ଜୟନ୍ତୀ ଅବସରରେ କିଟ୍ରେ ବିଶେଷ କରିକି 82 ଦେଶରୁ ଯେତେବେଳେ କି ପାଖାପାଖି 1000 କବି ଏବଂ ପ୍ରତିନିଧି ଆସୁଛନ୍ତି ଏବଂ କିସ୍ର ପିଲାମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ବା ତାଙ୍କର କଥାବାର୍ତ୍ତା ହେବ ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଗାନ୍ଧିଜୀଙ୍କ ବିଷୟରେ ଆଲୋଚନା ହେବ, ଏ କାର୍ଯ୍ୟକ୍ରମକୁ ଆପଣ କିଭଳି ଦେଖୁଛନ୍ତି?
ମଧୁସ୍ମିତା, ଆପଣଙ୍କୁ ଆଉ କଳିଙ୍ଗ ଟିଭିର ଶହ ଶହ ଦର୍ଶକଙ୍କୁ ମୁଁ ଏଇ ବିଶ୍ୱ ମହାକବି ସମ୍ମିଳନୀର ମହାକୁମ୍ଭର ମହାକଭରେଜକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଗାନ୍ଧୀଙ୍କର ଆଜି 150ତମ ଜନ୍ମବାର୍ଷିକୀ, ଆଉ ସେଇଭଳି ଭାବରେ ତୃତୀୟ ଥର ପାଇଁ ଭାରତରେ ହେବାକୁ ଯାଉଛି ଏହି ବିଶ୍ୱ ମହାକବି ମହାସମ୍ମିଳନୀର ମହାକୁମ୍ଭ। ଆଉ ବର୍ତ୍ତମାନ ଦେଖନ୍ତୁ, ଆଉ କିଛି ସମୟ ପରେ ଠିକ୍ ସକାଳ 8ଟା 15 ମିନିଟ୍ରେ ଏଠାରେ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିର ଅନାବରଣ ହେବ। ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଏଠାରେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ମୁଁ ଅନୁରୋଧ କରିବି ମୋ ଭିଡ଼ିଓଗ୍ରାଫରଙ୍କୁ, ଯେଉଁଭଳି ଭାବରେ ଷ୍ଟେଜ୍ ରହିଛି, ଷ୍ଟେଜ୍ର ଦୃଶ୍ୟ ଦେଖେଇବେ ଆପଣଙ୍କୁ। ଷ୍ଟେଜ୍ର ଦୃଶ୍ୟ ରହିଛି, ଆଉ କିଛି ସମୟ ପରେ 8ଟା 15ରେ ହେବ। ଆଉ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ କି 82ଟି ଦେଶରୁ 10,000ରୁ ଅଧିକ ପ୍ରତିନିଧି ରହିଛନ୍ତି, ସେମାନେ ଏଥିରେ ଭାଗ ନେବେ। ଆଉ ଏଠାରେ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ତୃତୀୟ ଥର ପାଇଁ ଭାରତରେ ହେବାକୁ ଯାଉଛି ଏହି ବିଶ୍ୱ ମହାକବି ସମ୍ମିଳନୀର ମହାକୁମ୍ଭ। ପ୍ରଥମ ଦୁଇଥର ଚେନ୍ନାଇରେ ହୋଇଥିଲା ଜଷ୍ଟିସ୍ ଏସ୍ ମୋହନଙ୍କ ଅଧ୍ୟକ୍ଷତାରେ, ଆଉ ତୃତୀୟ ଥର ପାଇଁ ଓଡ଼ିଶାର ପ୍ରଥମ ଥର ପାଇଁ ଏହି ସମ୍ମିଳନୀ ହେବାକୁ ଯାଉଛି। ଆଉ ଆପଣ ଜାଣିଛନ୍ତି, କିଟ୍ କିସ୍ର ପ୍ରତିଷ୍ଠାତା ତଥା ଏହି ମହାକୁମ୍ଭର ଯେଉଁଟା ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ସର ସଭାପତି, ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅଧ୍ୟକ୍ଷତାରେ ଏହି ମହାକୁମ୍ଭ ସମ୍ମିଳନୀ ହେବ। ଆପଣ ଯେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି, ସବୁ ପ୍ରକାର ପ୍ରସ୍ତୁତି ସରିଛି। ଚିତ୍ରରେ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ମୋର ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ବର୍ତ୍ତମାନ ମଧୁସ୍ମିତା, ଦେଖନ୍ତୁ ଯେଉଁଭଳି ଭାବରେ କିଟ୍ର ସବୁ ଦେଶର ପ୍ରତିନିଧିମାନଙ୍କର ଛବି ରହିଛି, ଫ୍ଲାଗ୍ ମଧ୍ୟ ରହିଛି। ଆଉ କିଛି ସମୟ ପରେ ଏଠାରେ ରହିବ। ଏଠାରେ ଗୋଟିଏ କଥା ହେଉଛି, ଏଠାର ଥିମ୍ ହେଉଛି କମ୍ପାସନ୍ ଥ୍ରୁ ପୋଏଟ୍ରି, ଅର୍ଥାତ୍ କରୁଣା କବିତା ଦ୍ୱାରା। ଆପଣ ଏ ନେଇକରି ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମୋ ସହଯୋଗୀ ସୁଦାମ ବନ୍ଧୁ ଭଟ୍ଟମିଶ୍ର। ସୁଦାମ, ଯେଉଁଭଳି ଭାବରେ ଆମେ କହୁଛେ ଯେ ଏଇଥର ଯେଉଁ ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ରିର ଯେଉଁ ଥିମ୍ ରହିଛି କମ୍ପାସନ୍ ଥ୍ରୁ ପୋଏଟ୍ରି, ଅର୍ଥାତ୍ କରୁଣା ଦ୍ୱାରା କବିତା, ଆପଣ ଯଦି କହିବେ ଯେ କିଭଳି ଭାବରେ କବିତାର ଧାରା, କବିତାର ଫଲ୍ଗୁ କରୁଣାରୁ ଆରମ୍ଭ ହୋଇଥାଏ, ଯେଉଁଭଳି ଭାବରେ ସନ୍ଥ କବି ଭୀମ ଭୋଇଙ୍କର, ମୁଁ ଅନୁରୋଧ କରିବି ଫୋକସ୍ କରିବେ ଆମକୁ ଭିଡ଼ିଓଗ୍ରାଫର, ଯେଉଁଭଳି ଭାବରେ ସୁଦାମ ଆପଣ କହିବେ କିଭଳି ଭାବରେ କବିତା କରୁଣାରୁ କବିତା ହୋଇଥାଏ। ଆପଣ ଜାଣିଛନ୍ତି ସନ୍ଥ କବି ଭୀମ ଭୋଇ ଯେଉଁଭଳି ଭାବରେ କହିଥିଲେ ଯେ ତାଙ୍କର କବିତାରୁ କିଭଳି ଭାବରେ କବିତା କରୁଣାରୁ କବିତାର ଧାରା ଆସେ।
ପୃଥିବୀର ସର୍ବପ୍ରଥମ କାବ୍ୟ ସେଇ କରୁଣାରୁ ଆରମ୍ଭ ହୋଇଥିଲା। ଆଉ କରୁଣା ହେଉଛି ଏମିତିଆ ଗୋଟେ ଶବ୍ଦ ଯାହା କବିତାର ମୁଖ୍ୟ ଉପଜୀବ୍ୟ। ଆପଣ ଯେଉଁ କଥା କହୁଥିଲେ ସନ୍ଥକବି ଭୀମଭୋଇଙ୍କ କଥା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ।
ଏଭଳି ଏକ ଉଦ୍ଘୋଷଣା କରିଥିଲେ ସନ୍ଥ କବି ଭୀମ ଭୋଇ। କରୁଣାର ବାର୍ତ୍ତା ସେ ସମଗ୍ର ବିଶ୍ୱରେ ପ୍ରଚାରିତ କରିଥିଲେ, ପ୍ରସାରିତ କରିଥିଲେ। ଏବଂ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ କଥା ଯଦି ଆମେ ଦେଖିବା, ସମଗ୍ର ବିଶ୍ୱରେ ତାଙ୍କ ବାର୍ତ୍ତା ଆଜି ପ୍ରଚାରିତ, ତାଙ୍କ ବାର୍ତ୍ତା ଆଜି ପ୍ରସାରିତ, ତାଙ୍କ ଦର୍ଶନ ଆଜି ପ୍ରସାରିତ ଏବଂ ଦୟା କରୁଣାର ସେ ହେଉଛନ୍ତି ମୂର୍ତ୍ତିମନ୍ତ ପ୍ରତୀକ। ସମଗ୍ର ବିଶ୍ୱ ଆଜି ବାପୁଙ୍କୁ ଯଦି ଜାଣେ, ତାହେଲେ ଦୟା, କରୁଣା, ଅହିଂସା ଏଇଥିପାଇଁ ଜାଣେ। ଏବଂ ଏଇ ଯେଉଁ କିଟ୍ ବିଶ୍ୱବିଦ୍ୟାଳୟ, ଏ କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ମଧ୍ୟ ସେଭଳି ଏକ ଆଦର୍ଶ ଉପରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ନିଜକୁ ପରିଚାଳିତ କରିଛନ୍ତି। ଏବଂ ଆଜି ଦେଖୁଛନ୍ତି 39ତମ ବିଶ୍ୱ ମହାକବି ସମ୍ମିଳନୀ, ଏଭଳି ଏକ ଆୟୋଜନ ପ୍ରଥମ ଥର ପାଇଁ ଓଡ଼ିଶାରେ ଏବଂ ଦେଶରେ ଏହା ତୃତୀୟ ଥର ପାଇଁ ଅନୁଷ୍ଠିତ ହେଉଛି। ଏହା ଏକ ନିଶ୍ଚୟ ଗୌରବର କଥା। ଆଉ ସବୁଠୁ ବଡ଼ କଥା ହେଉଛି, ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଆଜି କିଟ୍ ପରିସର ବିଶ୍ୱର 82ଟି ଦେଶର 1000 କବି ଏବଂ ଆମ ରାଜ୍ୟର 500 କବିଙ୍କୁ ନେଇ ମୁଖରିତ ହୋଇ ଉଠିଛି। ସମସ୍ତେ ଏକାଠି ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ଏହା ହେବ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବାପୁଙ୍କୁ। ବାପୁଙ୍କର ଯେଉଁ ତ୍ୟାଗ, ଯେଉଁ ନିଷ୍ଠା, ଯେଉଁ ପରାକାଷ୍ଠା ଦେଶର ସ୍ୱାଧୀନତା ପାଇଁ, ଦେଶକୁ ସଂଗଠିତ କରିବା ପାଇଁ, ଆଧୁନିକ ଦେଶ, ଆଧୁନିକ ଭାରତର ପୁନର୍ଗଠନ
ଭାବରେ ସୁଦାମ ବନ୍ଧୁ କହୁଥିଲେ, ବୁଦ୍ଧ କିମ୍ବା ବାପୁ କିମ୍ବା ଆଜିର ଯୁଗରେ କୁହନ୍ତୁ ଡକ୍ଟର ଅଚ୍ୟୁତ ସାମନ୍ତ, ସେଇ କରୁଣାର ଧାରା। ଆପଣ ଜାଣିଛନ୍ତି, ଆର୍ଟ ଅଫ୍ ଗିଭିଂରେ ଯେଉଁଭଳି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅବଦାନ ରହିଛି, 30,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଏଠାକୁ ଆଣିଛନ୍ତି। ସୁଦାମ, ଆପଣ ମଧ୍ୟ ମୋ ସହିତ ଏକମତ ହେବେ, ଯେଉଁଭଳି ଭାବରେ କରୁଣା ଦ୍ୱାରା କିଭଳି ଭାବରେ ହୃଦୟ ଜିତି ହେବ, କିଭଳି ଭାବରେ କମ୍ପାସନ୍ ପୋଏଟ୍ରି ଦ୍ୱାରା ଲୋକଙ୍କ ପାଖକୁ ଯାଇହେବ, ସମାଜର ତଳ ସ୍ତରର ଲୋକଙ୍କ ପାଖକୁ ଆମେ ଯାଇପାରିବା, ସେମାନଙ୍କର ସେବା କରିପାରିବା, ସେହା ହିଁ ଏହି ଯେଉଁ ବିଶ୍ୱ ମହାକବି ସମ୍ମିଳନୀର ମହାକୁମ୍ଭର ଥିମ୍ ରହିଛି। ଆପଣ ଜାଣିଛନ୍ତି, 6 ତାରିଖ ପର୍ଯ୍ୟନ୍ତ ଏହି ସମ୍ମିଳନୀ ହେବ। ସେଥିରେ ୱିଜଡମ୍ ପୋଏଟ୍ରି ମଧ୍ୟ ରହିଛି, ସେଭଳି ଭାବରେ ଟୁରିଜିମ୍ ପୋଏଟ୍ରି ମଧ୍ୟ ରହିଛି, ସେଭଳି ଭାବରେ ଆପଣ ପୁରୀର କୋଣାର୍କରେ ମଧ୍ୟ ରହିଛି। ଆଉ କିଛି ସମୟ ପରେ ମହାତ୍ମା ଗାନ୍ଧୀଙ୍କର ଏହି ଷ୍ଟାଚ୍ୟୁ ଅନଭେଲ୍ ହେବ। ସେଭଳି ଭାବରେ କିସ୍ ଓ କିସ୍ରେ ଯେଉଁଭଳି ଭାବରେ 30,000 ଛାତ୍ରଛାତ୍ରୀ ସେମାନଙ୍କର ସେଠାରେ ରହିବେ। ଆଉ କିଛି ସମୟ ପରେ ଆମେ ଏହାର ଦେବା। ଆଉ ଏଇ କବିତା ଦିଗକୁ ମୁଁ ଆଉ ଟିକେ ଆଗକୁ ନେବା ପାଇଁ ଚାହିଁବି। ଯେଉଁଭଳି ଭାବରେ ଚସର ଠାରୁ ଆରମ୍ଭ କରି ୱିଲିୟମ ୱାର୍ଡସୱର୍ଥ, ଜନ୍ କିଟ୍ସ, ଇଟ୍ସ, ରବର୍ଟ ଫ୍ରଷ୍ଟ, ସେଇଭଳି ଭାବେ ପୋପଙ୍କ ପର୍ଯ୍ୟନ୍ତ ଯେଉଁ ବିଶ୍ୱର ବ୍ରିଟିଶ କବିତା ଧାରା ରହିଛି, ସେଇଭଳି ଭାବରେ ଚାଇନିଜ ପୋଏଟ୍ରି ରହିଛି। ବର୍ତ୍ତମାନ ଯେଉଁ ଇସ୍ରାଏଲର ଆର୍ନେଷ୍ଟୋ କହନ ଯିଏ ଥିଲେ ବିଶିଷ୍ଟ କବି, ତା ସେ ବର୍ତ୍ତମାନ ଆର୍ନେଷ୍ଟୋ କହନ ଯେଉଁଭଳି ଭାବରେ ଗତ ଥରର ସଭାପତି ଥିଲେ, ଏଥରର ସଭାପତି ହୋଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ କରୁଣାକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି, ଯେଉଁଭଳି ଭାବରେ ଏହା ଉପରେ ଦେଇଛନ୍ତି, ଦୟା, କରୁଣା, ଏଇ ଯେଉଁ ଶବ୍ଦ ଗୁଡ଼ିକ ରହିଛି ବୁଦ୍ଧ ଆଉ ଗାନ୍ଧୀଙ୍କର, ଆପଣଙ୍କର ଗାନ୍ଧୀ ଜୟନ୍ତୀର, ଗାନ୍ଧୀଙ୍କର ଯେଉଁ 150ତମ ଜନ୍ମବାର୍ଷିକୀରେ ଏହା ହେଉଛି ତାଙ୍କୁ ପ୍ରପର ଟ୍ରିବ୍ୟୁଟ୍ ଆମେ କହିପାରିବା। ଦେଖନ୍ତୁ, ଯେଉଁଭଳି ଭାବରେ ଭିଜୁଆଲ ପୁରା ସଜେଇ ହୋଇ ରହିଛି, ସବୁ କବିଙ୍କୁ, ସମସ୍ତଙ୍କୁ, ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଏହି କିଟ୍ ପରିସର। ଆଉ ମୁଁ ଅନୁରୋଧ କରିବି, ଯେଉଁଭଳି ଭାବରେ ମୋ ପଛରେ ଆପଣ ଦେଖିପାରୁଛନ୍ତି କିଟ୍ କନଭେନସନ୍ ସେଣ୍ଟର, କିଟ୍ କନଭେନସନ୍ ସେଣ୍ଟରର ଚିତ୍ର ଦେଖିବାକୁ ଅନୁରୋଧ କରିବି। ଲେଫ୍ଟ ପ୍ୟାନ୍ କରିବେ, ସେଠାରେ କିଟ୍ କନଭେନସନ୍ ସେଣ୍ଟରର ଚିତ୍ର ଆପଣ ଦେଖୁଛନ୍ତି। ଏଠାରେ ହିଁ ମୁଖ୍ୟ ସମାରୋହ ହେଉଛି। ଯେଉଁଭଳି ଭାବରେ ସଜେଇ ହୋଇ ରହିଛି, ନାଲି ପତାକା ରହିଛି, ଆପଣ ଯେଉଁଭଳି ଭାବେ ଦେଖୁଛନ୍ତି କିଟ୍ କନଭେନସନ୍ ସେଣ୍ଟରର ଦୃଶ୍ୟ। ମଧୁସ୍ମିତା, ଆଉ ଆପଣଙ୍କର ମନରେ ମଧ୍ୟ ଯେଉଁଭଳି ଭାବରେ କବିତା ଏକ ବ୍ୟାପକ ଦିଗ, କବିତା ଏକ ବୃଦ୍ଧିମନ୍ତ ଦିଗ, ମଣିଷର ଚିନ୍ତାକୁ, ଚେତନାକୁ ମଧ୍ୟ ପ୍ରସ୍ଫୁଟିତ କରିଥାଏ। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ କବି ଗୋଟିଏ କବିତା ଗୋଟିଏ ଦେଶକୁ ବିପ୍ଳବ ଆଣି ଦେଇଥିଲା, ସେଇଭଳି ଭାବରେ କି ଗୋଟିଏ କବିତା ଲୋକଙ୍କ ମଧ୍ୟରେ ଅନେକ ପ୍ରେମ, କରୁଣା ଓ ଏକ ଚିନ୍ତା ଓ ଚେତନା ଜାଗ୍ରତ କରିଥାଏ। ଦେଖନ୍ତୁ ଏଇ ଭିଜୁଆଲକୁ କିଭଳି ଭାବରେ ରହିଛି, ପରିସରଟି ସମ୍ପୂର୍ଣ୍ଣ ଭାବେ ସଜେଇ ହୋଇ ରହିଛି। ଏହା ହେଉଛି ତାର ଏଣ୍ଟ୍ରାନ୍ସ। ଏଠାରେ ମୋ ସହଯୋଗୀ ରହିଛନ୍ତି ସୁଦାମ ବନ୍ଧୁ ଭଟ୍ଟ ମିଶ୍ର, ସେ ନେଇକରି ଆମେ ଅଧିକ ଆଲୋଚନା କରିବା। ସୁଦାମ, ଯେଉଁ କଥା ମୁଁ କହୁଥିଲି, ଚିନ୍ତା ଓ ଚେତନା ମଣିଷକୁ ରୁଦ୍ଧିମନ୍ତ କରିଥାଏ, ଆଉ କବିତା କିଭଳି ଭାବରେ ପ୍ରତିଫଳିତ କରିଥାଏ, ଆଉ ବିଶେଷ କରି ଯେଉଁ କରୁଣାର କବିତା ଆଉ ବିଶ୍ୱର କବିତା, ଆପଣ ଆଉ ମୁଁ ଆଉ କଳିଙ୍ଗ ଟିଭିର ସମସ୍ତ ଦର୍ଶକ ଆଉ ସମସ୍ତ ଷ୍ଟାଫ୍ ବୋଧେ ଆମେ ଭାଗ୍ୟବାନ ମନେ କରିବା, କାରଣ ଜୀବନ କାଳ ମଧ୍ୟରେ ହୁଏତ ଆମକୁ ଏହି ସୁଯୋଗ ମିଳିଛି। କ'ଣ କହିବେ?
ନିଶ୍ଚିତ ଭାବରେ ହେମନ୍ତ, ଆପଣ ଯେମିତି କହୁଥିଲେ, ବିଭିନ୍ନ ପାଶ୍ଚାତ୍ୟ କବିଙ୍କର ଉଦାହରଣ ଦେଉଥିଲେ, ଆପଣ ଯେହେତୁ ଇଂରାଜୀ ସାହିତ୍ୟର ଛାତ୍ର, ଏବଂ ଇଂରାଜୀ ସାହିତ୍ୟରେ ଆପଣଙ୍କର ଅଧ୍ୟୟନ ଆପଣ କରିଛନ୍ତି, ସେ କଥା କହୁଥିଲେ। ଯଦି ସମଗ୍ର ବିଶ୍ୱ ସାହିତ୍ୟକୁ ଦେଖାଯାଏ, ତାହେଲେ ଦୟା, କରୁଣା, ୟା ଉପରେ ସ୍ନେହ, ପ୍ରେମ, ଦୟା, କରୁଣା ହେଉଛି କବିତାର ମୁଖ୍ୟ ଉପଜୀବ୍ୟ ହୋଇ ରହିଆସିଛି କାହିଁ କେଉଁ ଆଦ୍ୟକାଳରୁ। ସେମିତି ଆଜି ଏଇ ଯେଉଁ ଆୟୋଜନ, ଆଜି ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀରୁ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଏଇ କାର୍ଯ୍ୟକ୍ରମ ଆୟୋଜନ ହେବ, ବିଭିନ୍ନ ପର୍ଯ୍ୟାୟରେ ଆୟୋଜନ ହେବ। ଆପଣ ଯେଉଁ କଥା ଟିକେ ଆଗରୁ କହୁଥିଲେ ଯେ କୋଣାର୍କରେ ପର୍ଯ୍ୟଟନକୁ ନେଇକରି ପର୍ଯ୍ୟଟନ କବି ସମ୍ମିଳନୀ, କବିତା ପାଠୋତ୍ସବ ହେବ ସେଇଠି। ଶ୍ରୀକ୍ଷେତ୍ର ପୁରୀରେ ଆଧ୍ୟାତ୍ମିକ କବିତା ପାଠୋତ୍ସବ ସେଇଠି ଆୟୋଜନ କରାଯିବ। ଏବଂ ସର୍ବୋପରି ଏଇଠି ଆମର କିଟ୍ କନଭେନସନରେ ରିଫ୍ଲେକ୍ସନ୍ ବା ପ୍ରତିଫଳନ, ଏସବୁ ବିଷୟକୁ ନେଇକରି ସାମଗ୍ରିକ ଭାବେ କବିତାର ରୂପରେ କ'ଣ, କବିତାରେ କ'ଣ କହିବାକୁ କବିମାନେ ଚାହୁଁଛନ୍ତି, ସେ କଥା ସ୍ପଷ୍ଟ ହେବ ପ୍ରତିଫଳନରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ 82ଟି ଦେଶରୁ 1000ରୁ ଅଧିକ କବି ଏ କବି ମହାକୁମ୍ଭରେ ଯୋଗ ଦେଉଛନ୍ତି ଏବଂ ଆମ ରାଜ୍ୟର 500 କବି ମଧ୍ୟ ଏଇଭଳି ଏକ ବିଶାଳ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏହାଦ୍ୱାରା
ସୁଦାମ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଭାରତ କବି, ଭାରତର ଯେଉଁ କବିମାନେ ଯୋଗ ଦେଉଛନ୍ତି, ଆଉ ଓଡ଼ିଶାରୁ ମଧ୍ୟ କିଛି କବି ଯୋଗ ଦେଉଛନ୍ତି। ଯେଭଳି ଭାବରେ ଆମେ ଯାହା ଜାଣିଛେ, ସୀତାକାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ରମାକାନ୍ତ ରଥଙ୍କ କଥା କୁହନ୍ତୁ, ସେଇଭଳି ଭାବରେ କେଉଁ କେଉଁ କବିମାନେ ଯୋଗ ଦେଉଛନ୍ତି, ଆପଣଙ୍କ ପାଖରେ କ'ଣ ସୂଚନା ରହିଛି?
ହଁ, ମୋ ପାଖରେ ଯାହା ସୂଚନା ରହିଛି ଯେ 500 କବି ଓଡ଼ିଶାର ଯୋଗ ଦେଉଛନ୍ତି, ବରିଷ୍ଠ କନିଷ୍ଠ ସମସ୍ତେ ପ୍ରାୟ ଏଥିରେ ଯୋଗ ଦେଉଛନ୍ତି। ଏବଂ କବିତା
ସୁଦାମ, ଯେଉଁଭଳି ଭାବରେ ଅନୁରୋଧ ଆସୁଛି ଷ୍ଟୁଡ଼ିଓ ଲିଙ୍କ ପାଇଁ, ମୁଁ ଅନୁରୋଧ କରିବି ଭିଡ଼ିଓଗ୍ରାଫରଙ୍କୁ ଯେଉଁଭଳି ଭାବରେ ତ ଏଠାରେ ଆମେ ସମାପ୍ତ କରିବା। ଯେଉଁଭଳି ଭାବରେ ଆରମ୍ଭ ହୋଇଛି, ଆଉ କିଛି ସମୟର ଅପେକ୍ଷା। ଏଠାରେ ବିଶ୍ୱ ମହାକବି ସମ୍ମିଳନୀର ମହାକୁମ୍ଭର ମହାକଭରେଜ ଆପଣ କେବଳ ଦେଖୁଛନ୍ତି କଳିଙ୍ଗ ଟିଭିରେ।
ଆମେ 39ତମ ବିଶ୍ୱ କବି ମହାକୁମ୍ଭ ଅନୁଷ୍ଠିତ ହେବାକୁ ଯାଉଛି ଏବଂ କିଟ୍ ପରିସରରେ ଗୋଟେ ବୃହତ କାର୍ଯ୍ୟକ୍ରମ, ଗୋଟେ ବୃହତ ଆୟୋଜନ ଏବଂ ସବୁଠୁ ବଡ଼ କଥା ହେଉଛି ଏହା ଗାନ୍ଧିଜୀଙ୍କ ପାଇଁ ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ କିଟ୍ କ୍ୟାମ୍ପସରୁ ସିଧାସଳଖ ଆପଣ ଦେଖୁଥିଲେ ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ରହିଥିଲେ ଏବଂ ମୋ ସହଯୋଗୀ ସୁଦାମ ବନ୍ଧୁ ଭଟ୍ଟମିଶ୍ର ରହିଥିଲେ।